ହରିଓମ ଶିଶୁମାନେ, ବର୍ତ୍ତମାନ ଆମେ ଏହି କାଳାଂଶରେ ଜାଣିବା ଯେ ସମୟର ତୁମେମାନେ ମିନିଟ୍ ସେକେଣ୍ଡ ବିଷୟରେ ସବୁ ପରିଚୟ ପାଇଲ ବା ଜାଣିଲ। ବର୍ତ୍ତମାନ ଏହି କାଳାଂଶରେ ଆମେ ଜାଣିବା ଯେ ଯୋଗ କିପରି କରାଯାଏ। ଯେମିତି ଦୈର୍ଘ୍ୟ ମାପରେ ଆମେ ପଢ଼ୁଥିଲେ, ଓଜନ ମାପରେ ଯେମିତି ପଢ଼ୁଥିଲେ, ତରଳ ମାପରେ ଯେମିତି ପଢ଼ୁଥିଲେ ଯୋଗ ବିୟୋଗ, ସେହିପରି ଆମେ ସମୟର ଯୋଗ ବିୟୋଗ ପଢ଼ିବା। ତାହେଲେ ସମୟର ଏକକ କ'ଣ? ତାହେଲେ ସମୟର ଏକକ ହେଲା ମିନିଟ୍ ବା ସେକେଣ୍ଡ। ଆମେ ଆରମ୍ଭ କିଏ ନା ସେକେଣ୍ଡ, ତାପରେ ମିନିଟ୍, ତାପରେ ଘଣ୍ଟା। ତାହେଲେ ଆମେ ଜାଣିବା 2 ଘଣ୍ଟା 15 ମିନିଟ୍ ଯୁକ୍ତ 3 ଘଣ୍ଟା 20 ମିନିଟ୍। କ ନମ୍ବର ଦିଆଯାଇଛି 2 ଘଣ୍ଟା 15 ମିନିଟ୍, 3 ଘଣ୍ଟା 20 ମିନିଟ୍। ତାହେଲେ ଆମେ ଯୋଗ କଲାବେଳେ ଧ୍ୟାନ ରଖିବାକୁ ପଡ଼ିବ ଯେ ଘଣ୍ଟା ସହିତ ଘଣ୍ଟାକୁ ଯୋଗ କରିବା, ମିନିଟ୍ ସହିତ ମିନିଟ୍କୁ ଯୋଗ କରିବା। ଏବଂ ଆମକୁ ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ ନା ମିନିଟ୍ ଆମେ ଜାଣିଛେ 1 ମିନିଟ୍ ହେଲା 60, 1 ଘଣ୍ଟା ହେଲା 60, 1 ଘଣ୍ଟା ହେଲା କେତେ 60 ମିନିଟ୍। ତେଣୁ ମିନିଟ୍ ଘର 60 ବା 60ରୁ ଅଧିକ ହେବ ନାହିଁ, 60 ହେବ ନାହିଁ। ଯଦି 60 ମିନିଟ୍ ହେଇଯିବ ତାହେଲେ ସେ 1 ଘଣ୍ଟା ହେଇଯିବ। ତେଣୁ ମିନିଟ୍ ଘର ସବୁବେଳେ 60ରୁ କମ୍ ରହିବ, ମାନେ 59 ମିନିଟ୍ ପର୍ଯ୍ୟନ୍ତ ଯାଇପାରିବ। ଯଦି 60 ମିନିଟ୍ ହେଇଯିବ ସେ 1 ଘଣ୍ଟା ହେଇଯିବ ଏବଂ 60ରୁ ଅଧିକ ହେବ ନାହିଁ। ଯଦି 60ରୁ ଅଧିକ ହେଇଗଲା ମିନିଟ୍ ଘର, ତାକୁ ଆମେ ଯେତେ ହେଇଥିବ ଅଧିକ ସେଥିରୁ ଆମେ 60 ବିୟୋଗ କରିଦେବା। 60 ବିୟୋଗ କରିଦେଲେ ସେ 60 ମିନିଟ୍ଟା 1 ଘଣ୍ଟା ହେଇଯିବ, ସେ ଘଣ୍ଟା ଘରେ ଯାଇ ମିଶିଯିବ। ତେଣୁ ଆମେ ଦେଖିବା ଏଇଠାରେ 2 ଘଣ୍ଟା 15 ମିନିଟ୍, 3 ଘଣ୍ଟା 20 ମିନିଟ୍। ତାହେଲେ 15କୁ 20ରେ ଯୋଗ କରିବା ମିନିଟ୍କୁ ମିନିଟ୍, 5ରେ 0 ଯୋଗ କଲେ 5, 1ରେ 3 2 ଯୋଗ କଲେ 3 ହେବ। ତାହେଲେ ହେଲା 35 ମିନିଟ୍। କାହିଁକିନା 35 ମିନିଟ୍ ଆମ 60 ଭିତରେ ରହୁଛି, ତେଣୁକରି 35 ମିନିଟ୍ ରହିବ। 35 ମିନିଟ୍, ତାପରେ ଘଣ୍ଟାକୁ ଯୋଗ କରିବା, 2ରେ 3 ମିଶିଲେ 5, 5 ଘଣ୍ଟା। ତାହେଲେ ଉତ୍ତର ହେଲା କେତେ ନା ଏଇ ଦୁଇଟାକୁ ଯୋଗ କଲେ 5 ଘଣ୍ଟା 35 ମିନିଟ୍ ହେବ। ସେହିପରି ଖ ନମ୍ବରକୁ ଦେଖିବା, 9 ଘଣ୍ଟା 35 ମିନିଟ୍ ଯୁକ୍ତ 5 ଘଣ୍ଟା 40 ମିନିଟ୍ ଯୋଗ କରିବା, 9 ଘଣ୍ଟା 35, 5 ଘଣ୍ଟା 40। ଏଇଠି ଆମେ ଦେଖିବା ଯୋଗ କରିବା ମିନିଟ୍କୁ ମିନିଟ୍, 5କୁ 0 ମିଶାଇଲେ 5, 4 3 ମିଶାଇଲେ 7, 75 ମିନିଟ୍। ଘଣ୍ଟା ଘରକୁ ଯିବା, ଘଣ୍ଟା ଘରେ କ'ଣ ଅଛି ନା 9 ଅଛି, 9ରେ 5 ଯୋଗ କଲେ 9 5 14 ଘଣ୍ଟା। ତାହେଲେ ତୁମମାନଙ୍କୁ ମୁଁ କହିଥିଲି ଯେ ମିନିଟ୍ ଘର କେତେରୁ ଅଧିକ ହେବ ନାହିଁ, 60 ହେବ ନାହିଁ ବା 60ରୁ ଅଧିକ ହେବ ନାହିଁ। ଯଦି 60ରୁ ଅଧିକ ହେଲା ତାହେଲେ ଆମେ କ'ଣ କରିବା ନା ସେଥିରୁ 60 ବିୟୋଗ କରିବା। ତାହେଲେ ଯଦି ମିନିଟ୍ ଘର 60ରୁ ଅଧିକ ହେଇଗଲା, ଯଦି 60 ହେଇଥାନ୍ତା ତାହେଲେ 1 ମିନିଟ୍ ହେଇଥାନ୍ତା ବା 0 0 ମିନିଟ୍ ହେଇଥାନ୍ତା। ଯଦି 60ରୁ ଅଧିକ ହେଇଗଲା ତାହେଲେ ଆମେ ଯେତିକି ମିନିଟ୍ ହେଇଥିବ ସେଥିରୁ 60 ବିୟୋଗ କରିଦେବା, 60 ମିନିଟ୍ ବିୟୋଗ କରିଦେବା। ତାହେଲେ ଦେଖ 75 60ରୁ ଅଧିକ ଅଟେ, ତେଣୁ 75 ଆମେ ଯଦି 60 ମିନିଟ୍ ବିୟୋଗ କରିଦେବା, 60 ମିନିଟ୍ ଏଥିପାଇଁ ବିୟୋଗ କରୁଛେ ନା 60 ମିନିଟ୍ ହେଉଛି 1 ଘଣ୍ଟା, ବୁଝିପାରିଲ? ତାହେଲେ 75ରୁ ଯଦି 60 ବିୟୋଗ କରିବା ହେବ 15 ମିନିଟ୍, ବୁଝିପାରିଲ? ତାହେଲେ ସେ ଯେଉଁ 60 ମିନିଟ୍ଟା ବିୟୋଗ କରିଦେଲେ 60 ମିନିଟ୍ଟା କୁଆଡ଼େ ଚାଲିଯିବ ନା 1 ଘଣ୍ଟା ହେଇଯିବ, ତ ଘଣ୍ଟା ଘରେ ଯାଇ ମିଶିଯିବ। ତାହେଲେ କେତେ ଘଣ୍ଟା ଥିଲା? 14 ଘଣ୍ଟାରେ ଯଦି 1 ମିଶିଯିବ ଯାଇକି 1 ଘଣ୍ଟା, ତାହେଲେ ହେବ 15 ଘଣ୍ଟା। ତାହେଲେ ଉତ୍ତର ହେବ 15 ଘଣ୍ଟା 15 ମିନିଟ୍। ସେହିପରି ଆମେ ଗ ନମ୍ବର ଦେଖିବା, 3 ଘଣ୍ଟା 35 ମିନିଟ୍, 5 ଘଣ୍ଟା 25 ମିନିଟ୍। ଦେଖ 35କୁ 25 ଯଦି ଆମେ ମିଶାଇବା, 5 5 10, 1 3 2 5 1 6, ଇଏ ହେଇଗଲା 60 ମିନିଟ୍। 60 ମିନିଟ୍ ହେଇଯିବ। ତାହେଲେ ଆମେ ମଧ୍ୟ ଜାଣିଛେ ଯେ ମିନିଟ୍ ଘର 60 ମିନିଟ୍ ହେଲା ମାନେ ଆମେ ଏଥିରୁ 60 ବା 60ରୁ ଅଧିକ ହେଲେ ଆମେ 60 ବିୟୋଗ କରୁଛେ। ତାହେଲେ 60ରୁ 60 ଯଦି ବିୟୋଗ କରିଦେବା ତାହେଲେ କେତେ ହେଇଯିବ? 0 0। ତାହେଲେ 0 0 ମିନିଟ୍। ତାହେଲେ 60 ମିନିଟ୍ଟା କେତେ ହେଇଯିବ? 1 ଘଣ୍ଟା। 1 ଘଣ୍ଟା ଆସି ଘଣ୍ଟା ଘରକୁ ଚାଲି ଆସିଲା। ତାହେଲେ 5 3 ମିଶିଲା 8, 8 ଘଣ୍ଟା, ଇଏ ଯୁକ୍ତ 1 ଘଣ୍ଟା କେତେ ହେଲା? 9 ଘଣ୍ଟା। ସେହିପରି ବିୟୋଗ କ୍ରିୟା ମଧ୍ୟ ସେହିପରି, ଯେମିତି ଯୋଗ କ୍ରିୟା କଲେ ବିୟୋଗ କ୍ରିୟା ସେହିପରି, ଯେ ଘଣ୍ଟାରୁ ଘଣ୍ଟା ବିୟୋଗ କରିବା, ମିନିଟ୍ରୁ ମିନିଟ୍ ବିୟୋଗ କରିବା। ତାହେଲେ ବିୟୋଗ କରିବା ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ମିନିଟ୍ ଘର କେତେ ନା 60ରୁ ଅଧିକ ହେବ ନାହିଁ। ଦେଖିବା କିପରି ବିୟୋଗ କରିବା ଘଣ୍ଟାରୁ ମିନିଟ୍। ତାହେଲେ 60 ଘଣ୍ଟା 50 ମିନିଟ୍, 3 ଘଣ୍ଟା 30 ମିନିଟ୍। ତାହେଲେ 50ରୁ 30 ଯଦି ବିୟୋଗ କରିବା 20 ମିନିଟ୍ ହେବ, 6ରୁ 3 ବିୟୋଗ କଲେ 3 ଘଣ୍ଟା ହେବ। ତାହେଲେ କାହିଁକି 50 ମିନିଟ୍ଟା ବଡ଼ ଅଟେ, 30 ମିନିଟ୍ ଛୋଟ ଅଟେ, ତେଣୁକରି ବିୟୋଗ କରିବା ସମ୍ଭବ ହେଲା। ଏଇଠି ଦେଖିବା ଖ ନମ୍ବରରେ 6 ଘଣ୍ଟା 20 ମିନିଟ୍, 2 ଘଣ୍ଟା 40 ମିନିଟ୍ ବିୟୋଗ କରିବା। 6 ଘଣ୍ଟା 20 ମିନିଟ୍, 2 ଘଣ୍ଟା 40 ମିନିଟ୍। 20 ମିନିଟ୍ରୁ ଆମେ 40 ମିନିଟ୍ ବିୟୋଗ କରିବା ସମ୍ଭବ ନୁହେଁ। 20 ମିନିଟ୍ ଛୋଟ ଅଟେ, 40 ମିନିଟ୍ ବଡ଼ ଅଟେ। କିପରି କରିବା ନା ଘଣ୍ଟା ଘରୁ ମିନିଟ୍ କ'ଣ କରିବ, ମିନିଟ୍ ଘର ଘଣ୍ଟା ଘରୁ ଧାର ଆଣିବ। କେତେ ଧାର ଆଣିବ ନା 1 ଘଣ୍ଟା ଧାର ଆଣିବ। 1 ଘଣ୍ଟା ଯଦି ମିନିଟ୍ ଘରକୁ ଚାଲି ଆସିବ କେତେ ହେଇଯିବ ନା 60 ମିନିଟ୍ରେ ପରିଣତ ହେଇଯିବ। ତାହେଲେ 1 ଘଣ୍ଟା ଯଦି ମିନିଟ୍ ଘରକୁ ଚାଲି, 1 ଘଣ୍ଟା ଯଦି ଚାଲି ଆସିବ ମିନିଟ୍ ଘରକୁ, ତାହେଲେ ଏଠି ହେଇଯିବ କେତେ ନା 5 ଘଣ୍ଟା। ତାହେଲେ ଏଠି ରହିବ କେତେ? ଆଉ 5 ଘଣ୍ଟା ରହିବ। ତାହେଲେ 1 ଘଣ୍ଟା ଚାଲି ଆସିଛି ମିନିଟ୍ ଘରକୁ, ତାମାନେ ଆମେ 60 ମିନିଟ୍ ଚାଲି ଆସିଛି।
ତାହେଲେ 60 ମିନିଟ୍ ଥିଲା 20 ମିନିଟ୍, 60 ମିନିଟ୍ରେ 20 ମିନିଟ୍ ମିଶିଲେ କେତେ ହେବ? 80 ମିନିଟ୍। ତ ଏବେ 80 ମିନିଟ୍ ବଡ଼ ହେଇଗଲା, 40 ମିନିଟ୍ ଛୋଟ ହେଇଗଲା। ତାହେଲେ 80ରୁ 40 ବିୟୋଗ କରିପାରିବା। 80ରୁ 40 ବିୟୋଗ କଲେ 20 ମିନିଟ୍। 5ରୁ 2 ବିୟୋଗ କରିବା, ତାହେଲେ ଏପଟେ ଆଉ ଥିବ 5 ଘଣ୍ଟା। 5 ଘଣ୍ଟାରୁ 2 ଘଣ୍ଟା ବିୟୋଗ କରିବା ଯଦି ହେବ 3 ଘଣ୍ଟା। ସେହିପରି ଗ ନମ୍ବର, 10 ଘଣ୍ଟା ବିୟୋଗ 5 ଘଣ୍ଟା 25 ମିନିଟ୍, ତାହେଲେ କିପରି ହେବ ନା ଆମେ ସେପରି ଲେଖିବା, ଘଣ୍ଟା ଘରେ ଘଣ୍ଟା, ମିନିଟ୍ ଘରେ ମିନିଟ୍। 10 ଘଣ୍ଟା, ୟାର ମିନିଟ୍ ନାହିଁ ମାନେ ମିନିଟ୍ ଘଣ୍ଟା କେତେ ହେବ? 0 0 ମିନିଟ୍। ତାପରେ 5 ଘଣ୍ଟା 25 ମିନିଟ୍। ଏବେ 0 0 ମିନିଟ୍ରୁ 25 ମିନିଟ୍ ବିୟୋଗ କରିବା ସମ୍ଭବ ନୁହେଁ। ତାମାନେ ଘଣ୍ଟାରୁ ଆମେ 1 ଘଣ୍ଟା ଧାର ଆଣିବା। 1 ଘଣ୍ଟା ଯଦି ମିନିଟ୍ ଘରକୁ ଚାଲି ଆସିବ, କେତେ? 60 ମିନିଟ୍ ହେଇଯିବ। 60 ମିନିଟ୍ 0 0 ମିନିଟ୍ ଥିଲା, ମିଶିଲେ କେତେ ହେଇଯିବ? 60 ମିନିଟ୍ ଆଉ 0 0 ମିନିଟ୍ ମିଶିଲେ ସେଇ 60 ମିନିଟ୍ ହେବ। ତାହେଲେ ଏବେ 60 ମିନିଟ୍ରୁ 25 ମିନିଟ୍ ବିୟୋଗ କରିପାରିବା। 0ରୁ 5 ବିୟୋଗ କଲେ ଆଉ ହେବ, ବିୟୋଗ କରିବା ସମ୍ଭବ ନୁହେଁ, ତାହେଲେ ହେବ 10। 10ରୁ 5 ବିୟୋଗ କଲେ 5, ଏଠି ଥିବ କେତେ? 5। 5ରୁ 2 ବିୟୋଗ କଲେ ହେବ 3, ତାହେଲେ ହେଲା 35 ମିନିଟ୍। ଏପଟେ ଥିବ ଆଉ ଘଣ୍ଟା, 1 ଘଣ୍ଟା ଚାଲିଯାଇଛି, ତାହେଲେ 9 ଘଣ୍ଟା ଥିବ। 9 ଘଣ୍ଟାରୁ 5 ଘଣ୍ଟା ବିୟୋଗ କଲେ ହେବ 4 ଘଣ୍ଟା। ଏବେ ବୁଝିପାରିଲ ତୁମେମାନେ ବିୟୋଗ କିପରି କରାଯାଏ? ଯଦି ଆମର ମିନିଟ୍ ଘରଟା ଛୋଟ ହେଇଯିବ, ତଳଟା ମିନିଟ୍ ବଡ଼ ହେଇଯିବ, ତାହେଲେ ଆମେ ଘଣ୍ଟା ଘରୁ 1 ଘଣ୍ଟା ଧାର ଆଣିବା। ଯଦି 1 ଘଣ୍ଟା ମିନିଟ୍ ଘରକୁ 1 ଘଣ୍ଟା ଧାର ଆସେ, ମିନିଟ୍ ଘରେ ତା 60 ମିନିଟ୍ ହେଇଯିବ ଏବଂ ଯେତିକି ମିନିଟ୍ ଥିବ ଉପରେ ତା ସହିତ ସେ ମିଶିଯିବ 60, ତାହେଲେ ସେତିକି ମିନିଟ୍ ହେଇଯିବ ଏବଂ ଆମେ ସହଜରେ ବିୟୋଗ କରିପାରିବା। ତାହେଲେ ଆମକୁ ବର୍ତ୍ତମାନ ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ ଯେ ଏକ ସପ୍ତାହ ହେଉଛି 7 ଦିନ, ଏକ ପକ୍ଷ ହେଉଛି 15 ଦିନ। ତାହେଲେ ଗୋଟେ ମାସରେ ହେଲା 30 ଦିନ, ଗୋଟେ ମାସରେ ଦୁଇଟି ପକ୍ଷ ଥାଏ। ଏକ ପକ୍ଷ ହେଲା 15 ଦିନ, ଆଉ ଦୁଇଟି ପକ୍ଷ ଥାଏ ଗୋଟେ ମାସରେ। ଗୋଟେ ହେଲା ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷ ହେଲା 15 ଦିନ, କୃଷ୍ଣ ପକ୍ଷ ହେଲା 15 ଦିନ। ତାହେଲେ 15 15 ମିଶିଲେ 30 ବା ଏକ ମାସ ହୁଏ। ସେମିତି ଏକ ଦିନ ହେଲା 24 ଘଣ୍ଟା, ଦିନ 12 ଘଣ୍ଟା ଅଟେ, ରାତି 12 ଘଣ୍ଟା ଅଟେ। ସେହିପରି ଏକ ତୃତୀୟାଂଶ ହେଉଛି, ଆମେ ଯଦି ଭଗ୍ନାଂଶ ଅନୁସାରେ ଦେଖିବା, ଏକ ଦ୍ୱିତୀୟାଂଶ କୁହାଯିବ 1 ବିଭକ୍ତ 2, ଏକ ଚତୁର୍ଥାଂଶ ହେଲେ 1 ବିଭକ୍ତ 4, ଏକ ପଞ୍ଚମାଂଶ ହେଲେ 1 ବିଭକ୍ତ 5, ଦୁଇ ତୃତୀୟାଂଶ ହେଲେ 2 ବିଭକ୍ତ 3, ଚାରି ପଞ୍ଚମାଂଶ ହେଲେ 4 ବିଭକ୍ତକ 5। ଏହା ମନେ ରଖିବା ପାଇଁ ପଡ଼ିବ ଏବଂ ତୁମେମାନେ ସହଜରେ ଗଣିତ କରିପାରିବ। ତେଣୁ ତୁମେମାନେ ପୃଷ୍ଠା ନମ୍ବର 171ର ଘର ପାଠଟା କରିବା ଉଚିତ ଏବଂ